ହାଇଦ୍ରାବାଦରେ ଆତଙ୍କବାଦୀଙ୍କ ଆକ୍ରମଣ ଯୋଜନା ପଣ୍ଡ। ବିସ୍ଫୋରଣ ଷଡ଼ଯନ୍ତ୍ର କରୁଥିବା ୨ ଜଣଙ୍କୁ ଗିରଫ କରାଯାଇଛି। ପୁଲିସ ସନ୍ଦିଗ୍ଧଙ୍କ ଘରୁ ଆମୋନିଆ, ସଲଫର, ଆଲୁମିନିୟମ ପାଉଡର ସମେତ ବିସ୍ଫୋରକ ସାମଗ୍ରୀ ଜବତ କରିଛି। ପୁଲିସ ଅନୁସାରେ ଦୁଇ ଅଭିଯୁକ୍ତ ସିରାଜ ଉର ରେହମାନ ଏବଂ ସୟଦ ସମୀର ସାଉଦି ଆରବରେ ଏକ ଆଇଏସ୍ଆଇଏସ୍ ମଡ୍ୟୁଲ ସହିତ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ସୂଚନା ପାଇ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ପୁଲିସର କାଉଣ୍ଟର ଇଣ୍ଟେଲିଜେନ୍ସ ସେଲ୍ ଦ୍ୱାରା ଏକ ମିଳିତ ଅଭିଯାନ କରାଯାଇଥିଲା। ପ୍ରଥମେ ଆନ୍ଧ୍ରପ୍ରଦେଶର ବିଜୟନଗରମରୁ ରେହମାନଙ୍କୁ ଗିରଫ କରାଯାଇଥିଲା। ରେହମାନ ପୁଲିସକୁ ସମସ୍ତ ତଥ୍ୟ ଦେଇଥିଲା। ଏହାପରେ ଦ୍ୱିତୀୟ ସନ୍ଦିଗ୍ଧ ବ୍ୟକ୍ତି ସମୀରକୁ ହାଇଦ୍ରାବାଦରୁ ଗିରଫ କରାଯାଇଛି। ଗିରଫ ୨ ଜଣ ଅଭିଯୁକ୍ତ ବର୍ତ୍ତମାନ ପୁଲିସ ହେଫାଜତରେ ଅଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ କୋର୍ଟରେ ହାଜର କରାଯିବ ବୋଲି ପୁଲିସ କହିଛି। ହାଇଦ୍ରାବାଦରେ ଆତଙ୍କବାଦୀଙ୍କ ଆକ୍ରମଣ ଯୋଜନା ପଣ୍ଡ। ବିସ୍ଫୋରଣ ଷଡ଼ଯନ୍ତ୍ର କରୁଥିବା ୨ ଜଣଙ୍କୁ ଗିରଫ କରାଯାଇଛି। ପୁଲିସ ସନ୍ଦିଗ୍ଧଙ୍କ ଘରୁ ଆମୋନିଆ, ସଲଫର, ଆଲୁମିନିୟମ ପାଉଡର ସମେତ ବିସ୍ଫୋରକ ସାମଗ୍ରୀ ଜବତ କରିଛି ଏବଂ ପୁଲିସ ଅନୁସାରେ ଦୁଇ ଅଭିଯୁକ୍ତ ସିରାଜ ଉର ରେହମାନ ଏବଂ ସୟଦ ସମୀର ସାଉଦି ଆରବରେ ଏକ ଆଇଏସ୍ଆଇଏସ୍ ମଡ୍ୟୁଲ ସହିତ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି ଏବଂ ସୂଚନା ପାଇ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ପୁଲିସର କାଉଣ୍ଟର ଇଣ୍ଟେଲିଜେନ୍ସ ସେଲ୍ ଦ୍ୱାରା ଏକ ମିଳିତ ଅଭିଯାନ କରାଯାଇଥିଲା। ପ୍ରଥମେ ଆନ୍ଧ୍ରପ୍ରଦେଶର ବିଜୟନଗରମରୁ ରେହମାନଙ୍କୁ ଗିରଫ କରାଯାଇଥିଲା। ପରେ ରେହମାନ ପୁଲିସକୁ ସବୁ ତଥ୍ୟ ଦେଇଥିଲା। ଅଧିକ ଆଲୋଚନା କରିବା, ପୂର୍ବତନ ସେନା ଅଧିକାରୀ ଉମେଶ କୁମାର ଚଇନି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚଇନି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପୁରା ଦେଶରେ ଆପଣ ଦେଖିବେ, ଗଳି କନ୍ଦି କୋଣ ଅନୁକୋଣରେ ଏବେ ଆତଙ୍କୀ ହମଲା ପାଇଁ ଆତଙ୍କବାଦୀମାନେ ସବୁ ଯୋଜନା କରୁଛନ୍ତି ଏବଂ ହାଇଦ୍ରାବାଦରେ ଯେଉଁ ଆତଙ୍କୀ ଯୋଜନା କରିଥିଲେ ଆତଙ୍କବାଦୀମାନେ, ବର୍ତ୍ତମାନ ତାହା ପଣ୍ଡ ହୋଇଛି। ଦୁଇ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ବର୍ତ୍ତମାନ ଗିରଫ କରିଛି ହାଇଦ୍ରାବାଦ ପୁଲିସ।
ଆଜ୍ଞା, ଏ ଜିନିଷଟା ବହୁତ ଦିନ ପୂର୍ବରୁ ଚାଲିଛି। ଆପଣ ଦେଖନ୍ତୁ, ବମ୍ବେ ଆଟାକ୍ ହଉ କି ଦିଲ୍ଲୀରେ ଆଟାକ୍ ହେଇଥିଲା, ସବୁ ଜାଗାରେ ଏସବୁ ଟେରରିଷ୍ଟ ମାନଙ୍କର ଆକ୍ଟିଭିଟିଜ ଅଛି ଆଉ ସ୍ଲିପର ସେଲ୍ ଅଛି। ବର୍ତ୍ତମାନ ଯୋଉ ଆମେ ତାଙ୍କୁ ଛାଡ଼ିଦେଲେ, ଖାସ କରି ଯୋଉ ଅପରେସନ ସିନ୍ଦୁରର ଅନସକ୍ସେସଫୁଲ ଆଟେମ୍ପ୍ଟ, ମୁଁ କହିବାକୁ ଗଲେ it is unsuccessful attempt। କାରଣ ବର୍ତ୍ତମାନ ଆମକୁ ତାଙ୍କୁ ପୁରା ଧୂଳିସାତ କରିଦେବାର ଥିଲା, ଆମକୁ ଡରିବାର ନଥିଲା। ବର୍ତ୍ତମାନ ମୁଁ ଆପଣଙ୍କୁ କହୁଥିଲି, ଆପଣଙ୍କ ଷ୍ଟୁଡିଓରେ ଯେତେବେଳେ ବସିଥିଲି, ଏମାନେ ଆଉଥରେ ସେଇ କାମ କରିବେ। ସେ କାଶ୍ମୀରରେ ଆହୁରି ଆତଙ୍କବାଦ ବଢେଇବେ। ଇଣ୍ଡିଆର ପ୍ରତ୍ୟେକ ଷ୍ଟେଟରେ ସେମାନେ ନିଶ୍ଚିତ ଆତଙ୍କବାଦ କାର୍ଯ୍ୟକଳାପ ବଢେଇବେ। ଆପଣ ଦେଖନ୍ତୁ, ଆଇଏସ୍ଆଇ ର ଏଜେଣ୍ଟ ଜଣେ ଜ୍ୟୋତି ମଲହୋତ୍ରା ଲାଷ୍ଟ ୱିକରେ ଧରା ପଡିଛନ୍ତି। ସେ ପ୍ରିୟଙ୍କା ସେନାପତି ହଉ, ତାଙ୍କର କନେକ୍ସନ ବର୍ତ୍ତମାନ ସବୁ ବର୍ତ୍ତମାନ ସନ୍ଦେହ ଘେରରେ। ଏଇ ଯୋଉ କହୁଛନ୍ତି ରେହମାନ ହଉ କି ସମୀର ହଉ, ଏମାନେ କଣ କି ସଫ୍ଟ ମାଇଣ୍ଡେଡ। ଯେତେବେଳେ ଆତଙ୍କବାଦୀ ମାନେ, ଖାସ କରି ଯୋଉ ଆଇଏସ୍ଆଇ ଏଜେଣ୍ଟ, ସଫ୍ଟ ଲୋକଙ୍କୁ ଟାର୍ଗେଟ କରନ୍ତି, ଖାସ କରି ଯୋଉମାନେ ଢେକି ଯାଆନ୍ତି, ଫୁସଲି ଯାଆନ୍ତି। ଏଠି ଦେଖନ୍ତୁ, ୟଙ୍ଗ ଏଜ ଲୋକମାନଙ୍କୁ ଏଇଥିପାଇଁ ସେମାନଙ୍କ ଟେରରିଷ୍ଟ ଯୋଉ ମାନେ କରନ୍ତି, ତାଙ୍କର ମେନ୍ ହଉ କି ନୋଇଙ୍ଗଲି ଅନନୋଇଙ୍ଗଲି, ଜାଣିକିରି ଆମେ କିଛି ତଥ୍ୟ ଦଉଛେ ଯେମିତି ଏଜେଣ୍ଟ, ଆଉ କିଛି ଗୋଟେ ଅନନୋଇଙ୍ଗଲି ନ ଜାଣିକିରି ବି ଦେଇ ଦଉଛନ୍ତି, ଆଉ ଗୋଟେ ବ୍ଲାକମେଲିଂ କରୁଛନ୍ତି। ଖାସ କରି ଯୋଉ ଜିହାଦିଷ୍ଟ ମାଇଣ୍ଡ ସେଟ ର ଲୋକମାନେ ଇଣ୍ଡିଆ ଭିତରେ ଅଛନ୍ତି, ତାଙ୍କୁ ସେମାନେ ସବ୍ ଟାର୍ଗେଟ କରୁଛନ୍ତି। ଏଇ ଯୋଉ ରେହମାନ ହଉ କି ସମୀର ହଉ, ଏମାନେ କିଛି ନା କିଛି ତାଙ୍କ ମାଇଣ୍ଡ ୱାଶ କରୁଛନ୍ତି, ତାଙ୍କୁ ସ୍ପେଶିଆଲ ଜାଗାକୁ ନଉଛନ୍ତି, ସେଠି ଭାରତ ବିରୋଧରେ, ହିନ୍ଦୁ ବିରୋଧରେ ତାଙ୍କୁ କଥାବାର୍ତ୍ତା କରାଉଛନ୍ତି, ତାଙ୍କୁ ସ୍ପେଶିଆଲ ଭିଡିଓ ଦେଖାଉଛନ୍ତି, ଯାହା ଫଳରେ କି ସେମାନେ ମାଇଣ୍ଡ ୱାଶ ହେଇଯାଉଛି। ସେମାନେ ସେଇଥିପାଇଁ ଯୋଉ କହନ୍ତିନି କି ଖାସ କରି ଇଣ୍ଡିଆ ଏଗନେଷ୍ଟରେ, ହିନ୍ଦୁ ମାନଙ୍କ ଏଗନେଷ୍ଟରେ ଏଇ ସବୁ ଜିନିଷ କାମ କରୁଛନ୍ତି। ଆଉ
କିନ୍ତୁ ସେମାନଙ୍କର ଯୋଉ ଆତଙ୍କବାଦୀ ଯୋଜନା ଥିଲା, ଯୋଉ ଆତଙ୍କୀ ଯୋଜନା ଥିଲା, ତାହା ପଣ୍ଡ ହୋଇଛି। ଦୁଇ ସନ୍ଦିଗ୍ଧ ଆତଙ୍କବାଦୀ ବର୍ତ୍ତମାନ ଗିରଫ ହୋଇଛନ୍ତି। ଧନ୍ୟବାଦ। ପୂର୍ବତନ ସେନା ଅଧିକାରୀ ଆମ ସହିତ ଥିଲେ ଶ୍ରୀଯୁକ୍ତ ଚଇନି, ଅଧିକ ଆଲୋଚନା କରୁଥିଲେ।